ହାଏ, ନମସ୍କାର। ତ ଆଜି ଯାଉଛି ଗୋଟେ ଡ୍ୟାମ୍କୁ। ତ ସେ ଡ୍ୟାମ୍ ପୁରା ବ୍ୟୁଟିଫୁଲ୍, ସୁନ୍ଦର। ଆଉ କ'ଣ କହନ୍ତି, ବେଶୀ ଇଂଲିଶ ଜାଣେ। ସୋ ଗାଇଜ୍, ମୌସମ ପୁରା ବର୍ଷା ବର୍ଷା ମୌସମ ଅଛି। ଆଉ ଛୋଟିଆ ନଦୀ ଜଷ୍ଟ ଦେଖେଇବି ଅବିକା ମୋ ଇଏର। ସୋ ଗାଇଜ୍, ଗୋଟେ ଗୋଟେ ୟୁଟ୍ୟୁବର ମାନେ ବଡ଼ ବଡ଼ ଜାଗା ଦେଖାନ୍ତି, ଆମେ କିନ୍ତୁ ଛୋଟ ଛୋଟ ଜାଗା ଦେଖେଇବା। ଛୋଟ ଛୋଟ ଜାଗାରେ ଯିବା, ବୁଲିବା ତ ଗୋଟେ ମଜାର କଥା ନା। ତ ତୁମେ ବି ଦେଖ ବୁଲଟା କେଉଁ କେଉଁମାନେ ତ କେମିତି ଜାଗାରେ ଥାନ୍ତି, କିଛି ତାଙ୍କର ଇଏ ନଥାଏ। ସୋ ଦେଖିବା, ମାଡ଼େ ଚାଲ। ସୋ ଗାଇଜ୍, ଏଇଟା ହେଲା ସେ ଜାଗା। ସୋ ଦେଖିପାରୁଥିବେ, ବର୍ଷା ଯୋଗୁଁ ପୁରା ଟ୍ରେନ୍ ଏଥିରେ ଯିବା ଆସିବା କରିବା। ସେପଟ ସାଇଡ଼୍ ନୂଆ ବନା ହେଉଛି ଆଣ୍ଡ ଏପଟେ ହେଲା ଆସୁଛି। ଏଠି ଗାଧୋଇବାକୁ ପୁରା ମଜା ଲାଗେ। ସୋ ବେଳେବେଳେ ମୁଁ ଏଇ ଜାଗାରେ ପଳେଇ ଆସେ, ଯାହା ସବୁ ଆଣିଥାଏ ଗୁପଚୁପ୍ ଫୁପଚୁପ୍ ଖାଇଦିଏ ଏଇଠି, ପୁରା ମଜା ଲାଗେ। ଏଠି ନୂଆ ଫେର ଜଲ୍ଦି ଯିବାକୁ ଚାଲିବାକୁ ଷ୍ଟାର୍ଟ ହେବ ଟ୍ରେନ୍, ପୁଣି ରେଳଗାଡ଼ି। ସୋ ଚାଲନ୍ତୁ ଦେଖିବା, ଏବେ ସେ ଡ୍ୟାମ୍କୁ ଯିବା। ଯାଉଛି, ଟିକେ ଦୂର ଲାଗିବ।
Where it stays, way back a year ago.
Guys, finally ପହଞ୍ଚି ଯାଇଛୁ। ଆଉ ଟିକେ ଅଛି। ଏଇଟା ହେଲା ସେଇ ଡ୍ୟାମ୍ର ପାଣିକା ଯାଉଛି। ତ ଟିକେ ଦୂର ଲାଗିଥିଲା। ସୋ ପୁରା ମାନେ ମୋର KTM ତ ଯେଉଁ ପ୍ରକାର ରେସ୍ ଯାଉଛି, ବୁଝିପାରୁଥିବେ। ये साला KTM ଗୋଡ଼କୁ ବତା कर रहा है। ସୋ ଗାଇସ୍, ଆଉ ଟିକେ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ଆଉ ମାଇଲା ये भी ना साला फेल होता रहता है चेन। रोड ये साला ये भी फेल हुआ है, फिर से नोई के बनाना पड़ेगा। देखो साला, मैं कैसे वाह बनाता हूँ एक हाथ में, एक हाथ में बनाऊंगा। बस अभी हो जाएगा ना, हो जाएगा। अबे यार, हो जाना जल्दी, फिर एंजॉय करना है कि नहीं? तुझे शायद एंजॉय नहीं करना है। तू तो ଗୋଟେ ଜାଗାରେ ରହିବୁ, ଆଉ କ'ଣ ଏନ୍ଜୟ କରିବୁ? अबे रुक साला, हो जा, हो जा। ये ए जल्दी हट साला, एक हाथ में नहीं होगा, दो हाथ में करना पड़ेगा। सो ऑफ करना है थोड़ा। सो गाइस, फाइनली रेडी ହେଇଯାଇଛି। ଏବେ KTM ଯିବ, ପୁରା ରେସିଂ କରିବ ସାଲା, ଦେଖାଯିବ। ଗାଇସ୍, ଆଉ ଟିକେ ଜଷ୍ଟ ୱେଟିଂ ବଟିଂ ପଟିଂ କର। ଦେଖିପାରୁଥିବେ କେମିତି ଜାଳମାଳ ହେଇଯାଇଛି। ଜାଳମାଳ ହେଇଥିବେ ମାନେ ଟିକେ ଦୂରକୁ ଯାଇଛି ବୋଲି ବୁଝିପାରୁଥିବ। ହଁ, KTM 2ରେ ତ ଗୋଟେ କଥା, KTM 1ରେ ଆସିଛି, ବୁଝିପାରୁଥିବ ଦୁଃଖ କଥା। ସୋ ଟ୍ରେଲର ଦେଖ, ଟ୍ରେଲର ଦେନ୍ ଦେଖାଯିବ। ଏଇଟା ଯେଉଁ ଦେଖାଯାଉନି, ସେ ଆରପଟେ ଡ୍ୟାମ୍। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ବଡ଼ ଡ୍ୟାମ୍, ବାପରେ ସାଲା। ଯାହା ତ ବର୍ଷା ହେଇଛି ଗାଇସ୍, ଯାହା ତ ବର୍ଷା ହେଇଛି, ଏବେ ବି ବର୍ଷା ହେଉଛି। ସେପଟେ ସବୁ ପଡ଼ିଆ ମଡ଼ିଆ ଥିଲା ଯେତିକି ପୁରା କରିଦେଇଛି। ଏଇଟା ଦେଖନ୍ତୁ, ଏ ପାଖରେ ଯିବା ବୁଲିବା। ଏପଟେ ପତ୍ର ଅଛି। ବର୍ଷା ଷ୍ଟାର୍ଟ ହେଲା, ଟିକେ ଅଫ୍ କରିବା। ଆରପଟେ ଅଛି, ପୁଣି ଦେଖେଇବା। ପହଞ୍ଚି ଯାଇଛି, ବର୍ଷା ହେଉଛି ସେଥିପାଇଁ ପତ୍ର ଆଡ଼େ ପଳେଇ ଆସିଛି ଗାଇସ୍। ତ ଟିକେ ପତ୍ରରେ ଛାଇ ହେଇଯାଇଛି, ଛତା ଆଣିନି, କିଛି ନାହିଁ। ସୋ ଏବେ କ'ଣ କରିବା ନା, ଖିଆପିଆ କରିଦେବା ଟିକେ। ଗାଇସ୍, ଦେଖିପାରୁଥିବେ ବ୍ୟାଗ୍ରେ କ'ଣ କ'ଣ ଆଣିଛି ଦେଖନ୍ତୁ। ये क्या है? ନା ନା, ବାହାର ସାରା ବାହାରିବା ପାଇଁ ମନ ହେଉନି। ଦେଖ ତ ଗାଇସ୍, ହଁ, ଜଷ୍ଟ କିଛି ନାହିଁ, ବ୍ରେଡ଼୍ ଆଣିଥିଲି, ବ୍ରେଡ଼୍ ଦେନ୍ ଟାଟା ଦେନ୍ ପାଣି ବୋଟଲ, ବିସ୍କୁଟ ଖାଇଦେବା। Bread, Tata, biscuit, Tata, bread, biscuit. ରେ ଭାଇ, ପାଣି ବୋଟଲ ବ୍ୟାଗ୍ରେ ଅଛି, ପାଣି ବୋଟଲ। ଏ ଦିନ ଆଜିର ଦିନରେ ମୋର ଇଟିଂ ବିଟିଂ ହେବ। Cream biscuit. So guys, finally ବର୍ଷା ବନ୍ଦ ହେଇଯାଇଛି। ଏବେ ଭଲ କି ଦେଖେଇବାର ଅଛି ଡ୍ୟାମ୍ ଗୁଡ଼ା। ସୋ ଚାଲନ୍ତୁ, କେତେ ବଡ଼ ବଡ଼ ପତ୍ର ଗୁଡ଼ା ଦେଖିପାରୁଥିବେ। ଏଠି ଚାଲିଛି ମାଛ ଧରା। ଏପଟେ ମଉସା, ଏପଟେ ଏ ପାଖରେ ଯିବା ଦେଖିବା। ଇ ମାଇଲା ଶଳା, ଏଠି ଗେଟ୍ ବନେଇ ଦେଇଛନ୍ତି। ଲସରେ ସେଠି ଯାଇଥାନ୍ତି ଭାବୁଥିଲି, ଆଗରେ ନଥିଲା ଗାଇସ୍ ଗେଟ୍। ସୋ ହେଇଥିବ ସାୟଦ ସେଠି ଡିଆଁ କରିକି ପ୍ରାୟ ମରୁଥିବେ, ତ ସେଇ ପାଇଁ ଟିକେ ବନେଇ ଦେଇଥିବେ। ସୋ କିଛି ନାହିଁ, ଜୁମ୍ କଲେ ତ ଦେଖାଯିବ। ଏପଟେ ଯାଆନ୍ତି, ଫଟୋ ଉଠାନ୍ତି, ଏପଟେ ଦେଖୁଥିବେ। ସୋ ଆର ପଟେ ଯିବା।
ଆରପଟେ ଭଲ ସିନ୍ ବି ଅଛି ଆରପଟେ ସାଇଡ଼୍ ଏପଟେ। ହଠାତ୍ ଗାଡ଼ି ଆସିଗଲା ତ ମଲି ଆସିନି ନାଇଁ, ଟିକେ ଭଲ ହେଲା। ସୋ ଗାଇଜ୍, ଏଇଟା ସେ ଡ୍ୟାମ୍ ଦେଖିପାରୁଥିବେ। ପାଣି ସଫା ଥାଏ, ବଟ୍ ବର୍ଷା ଯୋଗୁଁ ଏମିତି ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଲା ପାଣି ଛାଡ଼ିଲା ବେଳେ ହରନ୍ ମାରନ୍ତି। ସବୁ ବୁଲିବା ପାଇଁ ଆସିଛନ୍ତି। ସେପଟେ ଯିବା, ଆରପଟେ ଯିବା, ଦେଖିବା କେମିତି ଅଛି। ଏଇଟା ଦେଖନ୍ତୁ ଗାଇସ୍, ତଳେ ଇଏ ବୁଆ ଡର ଲାଗୁଛି, ମୋବାଇଲ ପଡ଼ିଗଲେ ଗଲା। ଏଠି ଗୋଟେ ଯିବାର ଅଛି। ଏପଟେ ଯାଆନ୍ତି ଏଇପଟେ ଦେଇକି, ବଟ୍ ସେଇ ପାଖରେ ତାଲା ମରା ହେଇଯାଇଛି। ସୋ ଗାଇସ୍, ତଳେ ଓହ୍ଲେଇବା, ଦେଖିବା ତାର ମଜାଟା କେମିତି। ଏଇଠି ସବୁ ସୁଟିଂ ଫୁଟିଂ ବି ହୁଏ, ଫିଲ୍ମ ଭିଡ଼ିଓ ଫିଡ଼ିଓ ସୁଟିଂ କରନ୍ତି। ଆର ସାଇଡ଼୍ ଯିବା, ଦେଖିବା। ସିଏ ହେଲା ଧୁମଧାମ ଭୋଜି କରୁଛନ୍ତି କ'ଣ କି ବାବା ଗୁଡ଼ା। ଆଉ ଚଲୋ ତଳେ ଓହ୍ଲେଇବା। ସୋ ଗାଇସ୍, ଫାଇନାଲି ସିନ୍ଟା ମାନେ ଚଖା ଦେଖାଯାଉଛି। ପାଣି ପଡ଼ୁଛି। ଏ ବୁଆ, ଡର ଲାଗୁଛି ଅନେଇବା ପାଇଁ। ଦେଖନ୍ତୁ ପୁରା ଏମିତି ପାଣି ପଡ଼ୁଛି ପୁରା ତଳେ। ଏପଟେ ଯାଉଛି, अंदर से जा रहा है। ସୋ ଗାଇସ୍, ଏପଟେ ଯାଇକି ପୁରା ଦେଖିପାରୁଥିବେ। ଏଇଟା ଏମିତି ଯାଇ ଯାଇଛି ଅଦର ସାଇଡ୍। ହଁ, ଏପଟେ ଯାଇଛି, ହେଆଡ଼େ ଯିବ କୁଆଡ଼େ? ହେଠି ଯିବା, ଏପଟେ ଯିବା, ତଳେ ଓହ୍ଲେଇବା, ଦେଖିବା। ଚାଲୁ, ପାଣି କେମିତି ପଡ଼ୁଛି। ଓ ବାପରେ ଗାଇସ୍, ଇଏ ହେଲା ସେଇ ଜାଗା, ଏଟା ଦେଖିପାରୁଥିବେ। ସେ ଉପରୁ ସୁଟିଂ କରିକି ଆସିଲି। ଏଇଟା ସେ ସାଇଡ଼୍ ଦେଖିପାରୁଥିବେ, ତଳେ କେମିତି ପଡ଼ୁଛି। ପାଣି ଛଡ଼ା ହେଇନି, ଯଦି ଏଇଠି ଛଡ଼ା ହେଇଯିବ ନା ପୁରା ପଳେଇବ ବହୁତ କିନା ଆଡ଼େ। ଏବେ ତ ପୁରା ଫୁଲ୍ ଅଛି, ଯଦି ଛାଡ଼ିଦେବେ ନା ପୁରା ଏଗୁଡ଼ା ବି ସବୁ ଦେଖନ୍ତୁ। ଏଇଟା ପୁରା କେତେ ସୁନ୍ଦର ପଡ଼ୁଛି। ପଡ଼େ ଟିକେ ଟିକେ ସେଠି ଛାଡ଼ିଛନ୍ତି। ଆମେ ଉପରେ ଛାଡ଼ିବା, ଚାଲ ସେ ଉପରେ ଯାଇ କେମିତି ଲାଗିବ ଦେଖିବା। ଓ ଗାଇସ୍, ଏଇଟା ଆଉ ଟିକେ ପାଖରେ ଦେଖେଇ ଦେଉଛି। ଏ ବାପରେ, ଦେଖିପାରୁଥିବେ ଉପରୁ ଉପରୁ ପୁରା ତଳେ। ସୋ ଗାଇସ୍, ଏଇଟା ହେଲା ଗେଟ୍, ଦେଖିପାରୁଥିବେ। ଏଇଠି ପାଣି ଆସୁଛି। ଏଇଟା ବନ୍ଦ ହେଇଥିଲେ ବି ତଥାପି କେଉଁ ପଟୁ ଗୁଡ଼ା କେଉଁ ପଟୁ ବାହାରୁଛି। ଏଇଟା ବି ଏକାଥରେ ଛାଡ଼ିଦେବେ ନା ମୋତେ ପୁରା ଠେଲିକି ଏଇଟା ପକେଇଦେବ। ସୋ ଗାଇସ୍, ଦେଖିପାରୁଥିବେ। ଆଚ୍ଛା, ଜଷ୍ଟ ବର୍ଷାରେ ଭିଜି ଯାଇଥିଲି ଗାଇସ୍। ଦେଖିପାରୁଥିବେ ସିନ୍ଟା ଏପଟେ। ଚାଲନ୍ତୁ ଆଗକୁ ଦେଖିବା। ଏଇଟା ମାନେ ଭୟଙ୍କର ମାନେ ପଚକାର ହେଉଛି, ଜବରଦସ୍ତ ବାହାରୁଛି, ଜବରଦସ୍ତ। ସାଲା ଆମକୁ ବନ୍ଦ କରାଯାଇଛି, ଛାଡ଼ କହୁଛନ୍ତି ପାଣି ମାନେ ବି, କିନ୍ତୁ ଗେଟ୍ ବନ୍ଦ ହେଇଯାଇଛି ଯେହେତୁ ଛଡ଼ା ହେଉନାହିଁ। ସୋ ଗାଇସ୍, ଦେଖିପାରୁଥିବେ ଏବେ ମଜା ହିଁ ଅଲଗା। ଏଇଠି ଯଦି ଯାଇକି ଗାଧେଇ ପଡ଼ିବୁ ମାନେ ଯାଇ ତ ହେବନି, ପୁରା ତଳେ ଏମିତି ଅଛି, ଯାଇ ହେବନି। ସୋ ଗାଇସ୍, ଦେଖିବା, ସେ ଲାଷ୍ଟ ଯାଏଁ ଯାଇକି ଆସିବା, କେମିତି ଲାଗୁଛି ତାର ମଜା। ଏଇଟା ହେଲା ସେକେଣ୍ଡ ଗେଟ୍। ଦୁଇ ତିନିଟା ଗେଟ୍ ଅଛି ପ୍ରକୃତରେ। ଆଣ୍ଡ ତିନିଟା ନାଇଁ, ଚାରିଟା ପ୍ରାୟ। ଏପଟ ସାଇଡ଼୍ ଗୋଟେ ଅଛି। ଏ ବି ପାଣି କେତେବେଳେ ଛଡ଼ା ହୁଏ କେଜାଣି, ବେଶୀ ଫୁଲ୍ ହେଲେ ବୋଧେ। ଚାଲନ୍ତୁ ତଳେ ଓହ୍ଲିବା। ନାଇସ୍। ଟିକେ ବର୍ଷା ହେଇଯାଇଛି ବୋଲି ଟିକେ କାଦୁଅ କାଦୁଅ ପାଣି ଦେଖାଯାଉଛି, ନହେଲେ ପୁରା ସଫା ଦେଖାଯାଏ, ପୁରା ସିନ୍ ମାନେ ଅଖାଡ଼ୁଆ ଦେଖାଯାଏ। ଯିବା ତଳେ ଓହ୍ଲିକି ଟିକେ ଏକ୍ସପିରିଏନ୍ସ ନେଇଯିବା। ସୋ ଗାଇସ୍, କେଉଁ ପଟେ ପଳେଇ ଆସିଛି। ବର୍ଷା ସୁଟିଂ କରତେ ଦେଉନାହିଁ, ବର୍ଷା ଧୁମଧାମ ହେଉଛି। ଟିକେ ଟିକେ ୱେଟ୍ କରିବା ଟାଇମ୍ ବି ହେଲାଣି, ସନ୍ଧ୍ୟା ହେବାକୁ ଗଲାଣି। ସୋ ଏ ଯେଉଁ ଟିକେ ବର୍ଷା ଦେଖିବା, ସେ ମାଟି ଗୁଡ଼ା ଛୁଆଁ ଛୁଇଁ କରିକି ଆସିବା, ମସ୍ତିଟା କେମିତି। ସୋ ସିନ୍ଟା ପୁରା ଖତରନାକ ଦେଖାଯାଉଛି। ସୁଟିଂ କରିବା ଦିନେ ଦିନେ ଭିଡ଼ିଓ। ପତ୍ର ଗାଧେଇ। ଆପଣଙ୍କୁ ବି ଏମିତି ଜାଗା ଯଦି ଦେଖିବା ପାଇଁ ଭଲ ଲାଗେ ତ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏବେ ଟିକେ ଜଷ୍ଟ ସଫା ପାଣି ଅଛି, ସଫା ପାଣି, ତଥାପି କାଦୁଅ। ସୋ ଗାଇସ୍, ସେଇଠି କେତେ ସୁନ୍ଦର ପାଣି ବାହାରୁଛି ସେ ଭିତରୁ। ବୁଲାବୁଲି କରି ଆସିବା, ପାଖାପାଖି ଗଲେ ଟିକେ ମଜା ଲାଗିବ। ଇଏ ଦେଖିପାରୁଥିବେ, ପୁରା ସିନ୍ ଖତରନାକ। ଟିକେ ଆପଣମାନଙ୍କୁ ଟିକେ ଦେଖିବା ପାଇଁ ସାୟଦ ଭଲ ଲାଗୁନଥିବ ପ୍ରାୟ, ନହେଲେ ତ ଟିକେ ଭଲ ଲାଗୁଛି। ଏଇଟା ଛୋଟିଆ ମୋଟିଆ ଡ୍ୟାମ୍ ଗୁଡ଼ା ନା, ଯେହେତୁ ଭଲ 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 ଜାଗା ବୁଲିବା ପାଇଁ ଜଷ୍ଟ କ'ଣ ଦରକାର ବୁଝିପାରୁଥିବ। ପାଣି କେତେ ସୁନ୍ଦର ଯାଉଛି ଦେଖନ୍ତୁ ୟାଠୁ ପୁରା। कहाँ से जा रहा है बुड़ो बुड़ो होकर। ନାଇସ୍। ପାଣି ପଶୁଛି, ତାପରେ ଏପଟେ ବାହାରୁଛି। ଏଇଠୁ ପଶିକି ଏଇପଟେ ବାହାରୁଛି। यहाँ से निकल रहा है साला, यहाँ से जा रहा है। ସୋ ଗାଇସ୍, ବନ୍ଧ ସୃଷ୍ଟି କରିଦେଲାଣି, କିନ୍ତୁ ଏଇଠି ବନ୍ଧ ନୁହେଁ ଫିର୍ ବି। ସୋ ଗାଇସ୍, ଟିକେ ବର୍ଷା ହେଉଛି, ଛାଇ ହେବାକୁ ପଡ଼ିବ। ସାଲା ସିନ୍ଟା ଥୋଡ଼ା ଏପଟେ ବିଜି କରୁଛନ୍ତି ସେପଟେ ଡିଜେ ବକ୍ସ। ସେ ଆଗ ପଟେ ଯିବା, ପଥରଘାଟ ସିନ୍ ଜାଗା।
ଆର ବର୍ଷ କାଲି ଦିଟା ଦାଢି ହେଇଛି। ଏଇଟା ଗୋଟେ ଦିନ ମଧ୍ୟ ଆସିବ ଖାଲି ହାଡ଼ ଗୋଡ଼ ନେଇକି। ଆଉ ଥରେ ପିନ୍ଧିଲେ ଖାଲି ଗୋଟେ ବାଘ ଭାଲୁ ପିନ୍ଧିଲେ ଖାଲି ଆ କହି ଆସିବେ।
ଯୋଉ ବସିକି ଦନ୍ତା ମାତା କହିଦେଲା, ମୁଁ ଯାଉଛି ଆଣେ। ଯାଉଛି ସକାଳୁ ଯାଇଥିଲି ତା ପଇସା ଦେଇଦେଲା ଆଜି କହିଲା ମୁଁ ନେଇ ଆସିବି ପଇସା ଦେଇଥିଲି କରିବି ଚିନ୍ତା କରିବି।
ସୋ ଗାଇସ୍, ଏବେ ଆଜିର ଭିଡ଼ିଓ ଏତିକି। ତ ଦେଖିପାରୁଥିବେ ଛୋଟିଆ ଡ୍ୟାମ୍ଟା, ପାଣି ପୁରା ଉଠି ଯାଇଛି। ଆଉ ଟିକେ ଉଠିଗଲେ ପାଣି ପୁରା ପଶିଯିବ, ପ୍ରାୟ ଛାଡ଼ି ପାରନ୍ତି। ତ ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ ସବୁ ସିନ୍ ଗୁଡ଼ା। ଆଉ ସେପଟେ ତ ଦେଖି ସାରିଥିବେ ଭିତର ଆଡ଼େ। ତ ଆଜି ପାଇଁ ଏତିକି, ବାଏ ବାଏ।